କାନ୍ଧରେ କର୍ତ୍ତବ୍ଯର ବୋଝ ଆଉ ମୁଣ୍ତରେ ଘର ଲୋକଙ୍କ ପେଟକୁ ଟିକେ ଦାନା ଯୋଗାଇବାର ଚିନ୍ତା। ବୟସ ପ୍ରାୟତଃ 60 ପାର କରିବନି, ହେଲେ ଦେହରେ ବଳ ଜଣେ 20 ବର୍ଷର ଯୁବକ ଭଳି। ଦର୍ଶକବନ୍ଧୁ, କଥାରେ ଅଛି, ଯେତେବେଳେ ପରିସ୍ଥିତି ଓ ସମୟ ଖରାପ ପଡ଼େ ସେତେବେଳେ କେହିବି ପିଠିରେ ପଡ଼ନ୍ତିନି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିରେ ହୋଇଥିବା ଭୟାବହରୁ ସ୍ପନ୍ଦନ ପରେ ଦେଖିବାକୁ ମିଳିଛି।
ଅରୁଣ ପ୍ରଧାନ ଆଜ୍ଞା।
ଏ କୁଆଡ଼େ ଯାଇଥିଲ?
ଦଦଲଣ୍ଡା ଯାଇଥିଲି ଆଜ୍ଞା, ପଞ୍ଚାୟତକୁ।
କ'ଣ ପାଇଁ?
ଚାଉଳ ପାଇଁ।
ଚାଉଳ ପାଇଁ?
ହଁ ଆଜ୍ଞା।
ଏ ସାଇକେଲରେ ଆସୁଛ?
ହଁ ଆଜ୍ଞା, ସାଇକେଲ। ଆଉ ଗାଡ଼ି ଅଛି କି ଆଜ୍ଞା? ଗାଡ଼ିରେ ଯିବି? ସାଇକେଲ ଧରିକି ଯାଇଥିଲି, ସାଇକେଲରେ ଆଉଛି ଆଉ।
କେତେ ବାଟ ଗଲ ସାଇକେଲରେ?
ଆଜ୍ଞା, ଦଦଲଣ୍ଡା ସେଇଟା ତ ମୁଁ ଜାଣିନି ଆଜ୍ଞା, କେତେ ବାଟ ହେଇଯିବ ଦଦଲଣ୍ଡା ବୋଲେ।
କୋଉଠୁ ଆସିଲ, କୋଉଠି ଗଲ?
କଳିଙ୍ଗାରେ ଗଲି ଦଦଲଣ୍ଡା, ଦଦଲଣ୍ଡାଟା ଆସୁଛି।
କଳିଙ୍ଗାରୁ ଦଦଲଣ୍ଡା ଗଲ?
ହଁ ଆଜ୍ଞା।
ସାଇକେଲରେ ଗଲ?
ହଁ ଆଜ୍ଞା।
ଏବେ ସାଇକେଲ ଚାଲି ଚାଲି ଆସୁଛ?
ହଁ ଆଜ୍ଞା।
ଆଉ ବସିଥିଲ ଏଠି?
ଆଜ୍ଞା, ହାଲିଆ ହେଇଗଲି ଆଜ୍ଞା, ବଇଛି ଆଉ।
ଗ୍ରାମରୁ ଅରୁଣ ପ୍ରଧାନ ନାମକ ଜଣେ ବ୍ୟକ୍ତି ଦୀର୍ଘ 20 କିଲୋମିଟର ସାଇକେଲରେ ଯାଇ ରାସନ କାର୍ଡରେ ଦିଆଯାଉଥିବା ଚାଉଳ ଆଣୁଛନ୍ତି। କଳିଙ୍ଗାରୁ ଦଦରାଲୁଣ୍ଡା ଯିବା ସହଜ ଥିଲା, କାରଣ କଳିଙ୍ଗା ଘାଟି 10 କିଲୋମିଟର ତଳକୁ ଓହ୍ଲେଇ ଯାଇଥିଲେ। କିନ୍ତୁ ଫେରିବା ବେଳକୁ ସମ୍ପୂର୍ଣ୍ଣ ଘାଟି ଉପରେ ହୋଇ ଆସୁଥିବା ଦେଖିବାକୁ ମିଳିଛି। ପୁରା 10 କିଲୋମିଟର ଘାଟି ଉଠି ଆସି ସେ ସମ୍ପୂର୍ଣ୍ଣ ଥକି ପଡ଼ିଛନ୍ତି। ବର୍ତ୍ତମାନ ଘାଟିରେ ଯାନବାହନ ଚଳାଚଳ ବନ୍ଦ ଥିବାରୁ ସେ ଏହି ବୟସରେ ସାଇକେଲ ଧରି ଚାଉଳ ପାଇଁ ଯାଉଥିଲେ। ଦୀର୍ଘ 6 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ସେ ସମ୍ପୂର୍ଣ୍ଣ ଥକି ପଡ଼ିଥିଲେ। ସେ କହିବା ଅନୁଯାୟୀ ଚାଉଳ ପାଇଁ ଦଦରାଲୁଣ୍ଡା ଯାଇଥିଲେ। ଗାଡ଼ି ନ ଯାଇଥିବାରୁ ବାଧ୍ୟ ହୋଇ ନିଜ ସାଇକେଲ ଧରି ଆସିଥିଲେ। ମାତ୍ର ଘାଟି 10 କିଲୋମିଟର ଉଠିବା ବହୁତ କଷ୍ଟ ହୋଇଅଛି। ଏଣୁ ରାସ୍ତାରେ ବିଶ୍ରାମ ନେଇ ନେଇ ଆସୁଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ଯାତାୟାତ ଅନୁମତି ଦେଲେ ସମସ୍ତେ ଉପକୃତ ହୋଇପାରିବେ। ଦୀର୍ଘ 40 ଦିନ ଧରି କନ୍ଧମାଳ ଜିଲ୍ଲାର ଜନସାଧାରଣ, ବିଶେଷକରି ଜି ଉଦୟଗିରି, ଟିକାବାଲି, ରାଇକିଆ ଆଦି ବିଭିନ୍ନ ବ୍ଲକର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳିଙ୍ଗାରୁ ଦୁର୍ଗାପ୍ରସାଦ ମାତ୍ର 10 କିଲୋମିଟର ରାସ୍ତା ପାଇଁ ଦୀର୍ଘ 75 କିଲୋମିଟର ଅଧିକା ରାସ୍ତା ଦେଇ ଯିବାକୁ ପଡୁଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।